ଦିନେ ଆମର ଯେନ୍ ଯାତ୍ରା ହେଇଛି, ହେଟା ମେନ୍ ହେଇଛି। ସେଦିନ ଆମର ବଲି ଫଲି ବି ଦିଆହେଇଛି, ସେଦିନ ସେ ସବୁ କରାହେଇଛି। ଆଜି ଯେନ୍ ଯାତ୍ରା ବି ହଉଛେ, ପାରମ୍ପରିକ ରୀତିରେ ଆମର ଭଣାର ଘରେ ନୁ ଘରର ଆମର ଘରରୁ ଆସି ଲାଠି ଆସି ଭଣାର ଘରେ ରଖାହେଇଛି। ଆରେ ଯେତେ ଆମର ଅଛନ୍, ସେମାନେ ବି ଲାଠି ବି ଆଣସନ୍। ଯେତେ ଦେବାଦେବୀ ମାନେ କେ ନିମନ୍ତ୍ରଣ କରାହେଇଥିସି, ବୁଢ଼ା ରଜା ନିଜେ ନିମନ୍ତ୍ରଣ କରିଥିସନ୍। ତାରପରେ ଭଣାର ଘରେ ପାଖେ ଆସିଲା ପରେ ଆମର ଲାଠି ଯାତ୍ରା ତାଙ୍କର ନ ଫୁଲମାଲ ଆସିଲା ବେଲେ ହେନ ନୁ ଆସି ଆର୍ ଆମର ଇନେ ପୂଜା ପାଠ ହେଇସି। ଲାଠି ଆସିଲା ପରେ ଆର୍ ଇନେ ବଲି ଦିଆ ହେଇସି। ହଁ, ଇନେ ତ ଆମର ତ ଆଗରୁ ବିଶ୍ୱାସ ଅଛେ ଆଜ୍ଞା। ଆର୍ ଯେତେ ବି 16-17 ବର୍ଷ ହେଇଥିବା ବି ତାକେ ନାଇଁ ସେ କି ପୂଜା ପାଠ କଲେ କେତେ ପାଲି, ଚାର ପାଲି କି ପାଞ୍ଚ ପାଲି କି ଛଅ ପାଲି କି ସାତ ପାଲି ବି କହିବେ। ସେଟା ଆସିଲା ପରେ ନାଇଁ ସେ କି ଆମର ଏନେ ନ ଆସିଲା ପରେ ସେମାନଙ୍କର ପାଖେ ଯାର ଭାଗ୍ୟରେ ଯଦି ଅଛେ ହଉଛି ଆଜ୍ଞା।
ରାଜୀବ କୁମାର ଅଗ୍ରୱାଲ, କୋକସରା ବ୍ଲକ ଉପାଧ୍ୟକ୍ଷ। ଜୟ ବୁଢ଼ା ରଜା। ବୁଢ଼ା ରଜା ହଉଛନ୍ ଆମର ସମସ୍ତଙ୍କର ଇଷ୍ଟ ଦେବତା, କଳାହାଣ୍ଡିର ଇଷ୍ଟ ଦେବତା। ଆଜି ସେ କୋଉ ଆବାହନ କାଳରୁ ଆମପାଣିରେ ବିରାଜମାନ କରିଛନ୍। ସେ ହଉଛନ୍ ଅପୁତ୍ରିକ ପୁତ୍ର ଦେବତା, ଯାହାକେ ଡାକଲେ ସେ ଓ କରସନ୍। ସେ ଏଇଭଳିଆ ଦେବତା। ଯଦି ଆମେ କହେମା ବେଲେ ସମସ୍ତ ଦେବାଦେବୀ ଯେତେ ଅଛନ୍, ସମସ୍ତଙ୍କ ରଜା ବୋଲିକରି ଆଜି ସେ ବୁଢ଼ା ରଜା ନାଁରେ ନାମିତ ପାଇଛନ୍। ପୂର୍ବ କିମ୍ବଦନ୍ତୀ କହୁଛେ ଆର୍ କଳାହାଣ୍ଡି ଲୋକ ସାହିତ୍ୟ କହୁଛେ ଯେ ବୁଢ଼ା ରଜାଙ୍କର ନାଁ ଡାକଲା ମାତ୍ରକେ ସବୁ କାମ ସିଦ୍ଧ ହେଇଯାଉଥିଲା। ଆଜି ଘାଟି ତଲେ ବୁଢ଼ା ରଜା ବସିଛନ୍। ଯିଏ ବି ଗାଡି ଏନୁ ପାସ୍ କଲା ବେଲେ ନିଶ୍ଚିତ ରୂପରେ ତାଙ୍କର ପାଖରେ ଗୋଟେ ମୁଡିଆ ମାରି କରି ହିଁ ସେ ଏଇ ଏରିଆକେ ଛାଡି କରି ଯାଇ ପାରସନ୍। ତ ସେ ଭଳିଆ ରଜା ହଉଛନ୍ ଆମର ବୁଢ଼ା ରଜା। ଆମେ ଯଦି କହେମା ବେଲେ ବୁଢ଼ା ରଜାଙ୍କର ଦଶରା ହଉଛେ ସମକନୁ ଶେଷ ଦଶରା ବୋଲିକରି କୁହାଯାଇ ପାରବା। ସମସ୍ତଙ୍କର ଦଶରା ସରିଲେ ବୁଢ଼ା ରଜା ଦଶରା, ଆର୍ ଏଇଟା ସବକନୁ ବଡ ଦଶରା। ଦଶରା ନା ହିଁ ବୁଢ଼ା ରଜାଙ୍କର ଦଶରାରେ ହିଁ ଆଜି ଆମପାଣି ଦଶରା ନାଁ ନାମିତ ହେଇଛେ।
ଆମର ଟ୍ରାଫିକ ପାଇଁ ବ୍ୟବସ୍ଥା କରାଯାଇଛି, ତିନି ସେକ୍ସନ ପୁଲିସର ରଖାଯାଇଛି ଲ ଆଣ୍ଡ ଅର୍ଡର ଦେଖିବା ପାଇଁ, ଆମର ଦମକଳର ରଖାଯାଇଛି ବ୍ୟବସ୍ଥା ଏଇଠି। ତାରପରେ ଆମର ମେଡିକାଲ ଆମ୍ବୁଲାନ୍ସ ରଖାଯାଇଛି, ସେଇ ସାଙ୍ଗରେ ଆମର ଫରେଷ୍ଟର ବି ଗୋଟେ ଟିମ୍ ରଖାଯାଇଛି। ଲାଷ୍ଟ ଟାଇମ ରିପୋର୍ଟ ଆସିଥିଲା ଗୋଟେ କୋନ ଭାଲୁ ଆସି ଯାଉଥିଲା, ଯେମିତି ପିକନିକ କରୁଛନ୍ତି ଅଥବା ଭିତରେ ଲୋକ ଭୋଜି କରୁଛନ୍ତି, ସେଇ ସବୁ ଦେଖିବା ପାଇଁ କୌଣସି ବି ଅନୱାଣ୍ଟେଡ ସିଚୁଏସନ ହବ ନାହିଁ। ସେଇଟା ଆମର ମାନେ ସେମିତିଆ ଟ୍ୟାକେଲ କରିବା ପାଇଁ ଆମର ସବୁ ବ୍ୟବସ୍ଥା ରଖାହେଇଛି। ସେଇ ସାଙ୍ଗରେ ଆମର ଏଇଠି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ସ ଅଛନ୍ତି, ଆମର ତହସିଲଦାର ଆର ଆସିଷ୍ଟାଣ୍ଟ କଲେକ୍ଟର ମାନେ ଅଛନ୍ତି। ତ ଆମେ ଆଶା କରୁଛେ ଯେ ଏଇଠି ଆମର ବ୍ଲକ ଠାରୁ ବି ଯେମିତି ପାଣି ରଖାହେଇଛି, ସବୁ ଡିପାର୍ଟମେଣ୍ଟ ଗୁଡ଼ିକ ମିଶିକି ଆମର ଭଲ ଭାବରେ ଏଇଟା ସୁବ୍ୟବସ୍ଥାଟା ପରିଚାଳନା ହବ। ଆର୍ ଆମେ ଆଶା ରଖୁଛୁ ଯେମିତି ଆମର ଏକ୍ସପେକ୍ଟେସନ ଅଛି 80,000ରୁ 1 ଲକ୍ଷ ଭକ୍ତ ମାନେ ପୁରା 24 ଘଣ୍ଟା ଭିତରେ ଏଇଠି ଆସିବେ, ଆମର କଲଚରାଲ ଅନୁଷ୍ଠାନ ଦେଖିବେ। ସେଇ ସବୁରେ ସମସ୍ତଙ୍କର ସେମାନେ ଭଲ ଭାବରେ ଏଇଟା ଦେଖିପାରିବେ ଆର୍ ଆମର ଖୁସି ହେଇକି ସେମାନେ ହୃଦୟରେ ନିଜ ଭକ୍ତି ଦେଇକି ଭଲ ଭାବରେ ଯାଇପାରିବେ। ଧନ୍ୟବାଦ।
ନିହାତି ଭାବରେ ସର୍ବପ୍ରଥମେ ସମସ୍ତଙ୍କୁ ମହାପ୍ରଭୁ ବୁଢାରଜା ବାର୍ଷିକ ଦଶହରା 2024 ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣମାନେ ସମସ୍ତେ ଜାଣିଛନ୍ତି, ଏହା ହେଉଛି ଦଶହରାର ଶେଷ ଦଶହରା। ଏଇ ଯୋଉ ଆମପାଣିରେ ବହୁତ ଧୁମଧାମରେ ଅନୁଷ୍ଠିତ ହେଉଛି ଦଶହରା ପ୍ରଭୁ ବୁଢାରଜାଙ୍କର, ଏହି ଦଶହରାକୁ ଏଇ ଆଖପାଖ ଅଞ୍ଚଳର ତଥା ପଡୋଶୀ ଜିଲ୍ଲାର, ପଡୋଶୀ ରାଜ୍ୟର ବହୁତ ଶ୍ରଦ୍ଧାଳୁ ଅନେଇକି ବସିଥାନ୍ତି ବର୍ଷକୁ ଥରେ। ଆଉ ଆପଣ କୁମାର ପୂର୍ଣ୍ଣିମା ସରିଲାର ତାର ଯୋଉ ନେକ୍ସଟ ସଟରଡେ ଆସେ, ସେଇ ସଟରଡେରେ ଏଇ ଦଶହରାଟି ପାଳନ କରାଯାଇଥାଏ। ଆଉ ରହିଲା ପ୍ରଭୁଙ୍କ ଉପରେ ଆଶା ଏବଂ ଭରସାର କଥା, ନିଶ୍ଚିତ ଭାବରେ ପ୍ରଭୁଙ୍କ ଉପରେ ବହୁତ ଭରସା ରହିଛି ଶ୍ରଦ୍ଧାଳୁ ମାନଙ୍କର, ଭକ୍ତ ମାନଙ୍କର। ଏଇଠି ସମସ୍ତେ ବହୁତ ମାନସିକ ଧାରୀ ଆସିଥାନ୍ତି। ମାନସିକ ଧାରୀ ଏଥିପାଇଁ ଆସିଥାନ୍ତି, ଯିଏ ବି ଯାହା ବୁଢାରଜାଙ୍କ ଆଗରେ ମନସ୍କାମନା ଯାଚିଥାନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ପୂରଣ ହୁଏ ବୋଲି ସମସ୍ତଙ୍କର ଆତ୍ମବିଶ୍ୱାସ ରହିଛି। ସେଥିପାଇଁ ସମସ୍ତେ ଏଇଠି ସମାଗମ ହୁଅନ୍ତି ଏବଂ ଏ ବର୍ଷ ବହୁତ ଧୁମଧାମର ସହିତ ପାଳନ କରାଯାଉଛି ଆମପାଣି ବୁଢାରଜା ଦଶହରା ଏବଂ ପ୍ରଶାସନ ତରଫରୁ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ଶ୍ରଦ୍ଧାଳୁ ଏଠି ଦର୍ଶନ କରିପାରିବେ, ତାର ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି।
ଶ୍ରୀ ଶ୍ରୀ ବୁଢ଼ା ରଜା ପ୍ରଭୁ ବିଷୟରେ ଆର୍ ମୁଇଁ କାଣା କହିବି? ତାଙ୍କର ଯେନ୍ ମାୟା ଅଛେ, ଯେନ୍ କାୟା ଅଛେ, ତାର ବିଷୟରେ ଆମର ପାଖେ କହିବା ଲାଗି କିଛି ବୋଲେ ମନ୍ତବ୍ୟ ନେଇ ଦେଇପାରୁ ଆମେ। ପ୍ରଭୁ ବୁଢ଼ା ରଜାକୁ ମୁଇଁ ସର୍ବପ୍ରଥମେ ଜୁହାର କରୁଛେଁ ଏବଂ ଆଜି ଦଶରା 2024 କେନ୍ତା କରି ସୁରୁଖୁରୁରେ ପାଳନ ହେବା, ମୁଇଁ ପ୍ରଭୁ ବୁଢ଼ା ରଜାକେ ମୁଇଁ ପ୍ରାର୍ଥନା କରୁଛେଁ ଏବଂ ଆଶୀର୍ବାଦ ଭିକ୍ଷା କରୁଛେଁ।